ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ପି ଟ୍ୟୁଟୋରିଆଲ। ତ ଆଜି ଆମେ ରାଜହଂସ, ଯାହାକି +2 ଫାର୍ଷ୍ଟ ଇୟର୍ର ଅପସନାଲ୍ ଓଡ଼ିଆର ରାଜହଂସ ନାଟକଟି, ତାର ଆମେ ଅଲରେଡ଼ି ମୋ ବିଷୟ ମଧ୍ୟ ଆଲୋଚନା କରିଛି, କ୍ୱେଶ୍ଚନ୍ ଆନ୍ସର୍, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛି, ନୋଟ୍ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ପଳାଇଯିବ। ତ ଆଜି ଆମେ ଦେଖିବା ସେଇ ରାଜହଂସର ଆଉ କିଛି ଆମେ ଲଙ୍ଗ କୋଶ୍ଚିନ୍ ଯାହା ରହିଯାଇଥିଲା ଦେଖିଦେବା। ରାଜହଂସର 5 ନମ୍ବର ଓ 6 ନମ୍ବର ଆଜି ଦେଖିବା ଲଙ୍ଗ କୋଶ୍ଚିନ୍। ମୁଁ ଅଲରେଡ଼ି ଆଲୋଚନା କରିଛି, କିଛି ଲଙ୍ଗ କୋଶ୍ଚିନ୍ ନୋଟ୍ ମଧ୍ୟ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଯଦି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ମଧ୍ୟ ଦେଇଦେବି, ପିଲାମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ରାଜହଂସ 5 ନମ୍ବର ଦେଇଛି କ'ଣ ନା, ରାଜହଂସର ନାଟକର ମଞ୍ଚ ମୂଲ୍ୟ ବିଚାର କର। ମଞ୍ଚର ମୂଲ୍ୟ କ'ଣ ରାଜହଂସ ନାଟକର, ତ ସେଟା ବିଚାର କରିବାକୁ ଦେଇଛି ଲଙ୍ଗ କୋଶ୍ଚିନ୍ 5 ନମ୍ବର। ତ ପ୍ରଥମେ ଆମେ ଫାର୍ଷ୍ଟ ପାରାଗ୍ରାଫ ଦେବା। ପ୍ରଥମେ ପିଲାମାନେ ନିଜେ ଚାହିଁବେ ଯଦି ନାଟକରଙ୍କର ପରିଚୟ ପ୍ରଥମ ପାରାଗ୍ରାଫ ଦେଇଦେବେ, ତ ମୁଁ ସେଟା ଆଉ ଦେଉନାହିଁ। ତ ପିଲାମାନେ ଆମେ ଦେଖିବା ଫାର୍ଷ୍ଟ ପାରାଗ୍ରାଫ କ'ଣ ଦେଇଛି, ପିଲାମାନେ ଚାହିଁଲେ ନିଜେ ଦେଇପାରିବେ, ଏମିତି ମଧ୍ୟ ଆରମ୍ଭ କରିପାରିବେ। କ'ଣ ଦେଇଛି ନା, ଆଳଙ୍କାରିକ ମାନଙ୍କ ମତରେ ନାଟକ ହେଉଛି ଏକ ଦୃଶ୍ୟ କାବ୍ୟ। ଦୃଶ୍ୟ କାବ୍ୟ କ'ଣ? ଯାହାକି ମଞ୍ଚରେ ପରିବେଷଣ କରାଯିବ, ଲୋକମାନେ ତାକୁ ଯାଇକି ସେଠି ଦେଖିପାରିବେ। ଏ ନୁହେଁ କି ଖାଲି ଆମେ ବହିରେ ପଢ଼ିଦେବା, ନା, ଇଏ ହେଉଛି ଗୋଟେ ମଞ୍ଚ। କ'ଣ ନା ନାଟକ ହେଉଛି ଏକ ଦୃଶ୍ୟ କାବ୍ୟ, ଯାହାକୁ ଆମେ ପଢ଼ିବା, ତାକୁ ଆମେ ଗୋଟେ ମଞ୍ଚରେ ମଧ୍ୟ କ'ଣ କରିପାରିବା, ପର୍ଯ୍ୟବେଷଣ କରିପାରିବା। ସମଗ୍ର ସାହିତ୍ୟ ଜଗତରେ ନାଟକର ସ୍ୱତନ୍ତ୍ରତା ଅସ୍ୱୀକାର୍ଯ୍ୟ। ନାଟକର ସଫଳତା ଓ ବିଫଳତା ରଙ୍ଗମଞ୍ଚ ଉପରେ ହିଁ ନିର୍ଭର କରେ। ଆଉ କ'ଣ ନା ରଙ୍ଗମଞ୍ଚ ଉପରେ, ଏହାର କଳା କୌଶଳ ଉପରେ ନିର୍ଭର କରେ। ଯେତେ ଉଚ୍ଚକୋଟୀର ବିଷୟବସ୍ତୁ ନେଇ ନାଟକ ରଚନା କରାଯାଇଥିଲେ ମଧ୍ୟ ତାହା ଯଦି ରଙ୍ଗମଞ୍ଚରେ ସଫଳ ଭାବରେ ଅଭିନୟ କରାଯାଇପାରିବ ନାହିଁ, ତେବେ ପ୍ରକୃତ ନାଟକ ପଦବାଚ୍ୟ ହୋଇପାରିବ ନାହିଁ। ଯେତେ ସୁନ୍ଦର ଭାବରେ ଲେଖିଥିଲେ ମଧ୍ୟ ନାଟ୍ୟକାର, ସେ ନାଟକ କେତେବେଳେ ସଫଳ ହୁଏ? ଯେତେବେଳେ ସଂଳାପ, ଯେଉଁ ଯାହା ବି ଡାଇଲଗ୍ ଲେଖା ହେଇଛି, ସଂଳାପ ଉପଯୁକ୍ତ ଚରିତ୍ରମାନେ ଉପଯୁକ୍ତ ସଂଳାପ କହି ପରିବେଶରେ ନାଟକ କ'ଣ କରିବେ ନା ମଞ୍ଚ ଉପରେ ଯେତେବେଳେ ପର୍ଯ୍ୟବେଷଣ ହୁଏ ଭଲ ଭାବରେ, ତାହା ହିଁ ସେତେବେଳେ ହିଁ ସେ ଗୋଟେ ନାଟକ ହୁଏ, ସଫଳ ନାଟକ। ବିଷୟବସ୍ତୁ ରହିବ, ଚରିତ୍ର, ଅଭିନୟ, ସ୍ଥାନ, କାଳ, ବାତାବରଣ, ଭାଷା ଓ ପରିବେଷଣ କଳା କୌଶଳ ଦୃଷ୍ଟିରୁ ନାଟକର ମଞ୍ଚ ମୂଲ୍ୟ ବା ନାଟକୀୟ ମୂଲ୍ୟ ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ବିଷୟବସ୍ତୁ କେମିତି ଅଛି, ଚରିତ୍ର କେଉଁମାନେ, ଅଭିନୟ କେମିତି, ସ୍ଥାନ, ପରିବେଶ, ବାତାବରଣ, ସବୁ ଏଇ ଦୃଷ୍ଟିରୁ ହିଁ ନାଟକ ଗୋଟେ ଭଲ ନାଟକ ବୋଲି ଆଖ୍ୟା ଦିଆଯାଇପାରିବ ବା ନାଟକର ମଞ୍ଚ ମୂଲ୍ୟ, ନାଟକୀୟ ମୂଲ୍ୟ ନିର୍ଣ୍ଣୟ କରାଯାଏ। ତାପରେ ଆମେ ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ ନା, ରାଜହଂସ ନାଟକର ବିଷୟବସ୍ତୁ ସାମାଜିକ ପରିସର ମଧ୍ୟରେ ମନୁଷ୍ୟର ଜୀବନର ଏକ ଅତି ବାସ୍ତବ କାହାଣୀ। ରାଜହଂସ ନାଟକଟି ପିଲାମାନେ ଜାଣିଥିବେ, ଯେଉଁମାନେ ପୂର୍ବରୁ କ୍ଲାସ୍ ଥିବେ, ଆମେ କ'ଣ ଘଟଣା ସବୁ ଘଟିଛି, ତେଣୁ ଏଇଟା ବାସ୍ତବିକ କାହାଣୀ। ମଣିଷ ମନର ଅନ୍ତରାଜ୍ୟରେ ଏମିତି ଅନେକ କାମନା ଥାଏ, ନିଜର ଇପ୍ସିତ ବସ୍ତୁ ବା ଲକ୍ଷ୍ୟ ହାସଲ ଦିଗରେ ସେ ସବୁବେଳେ ଚିନ୍ତିତ ଥାଏ। ନିଜର ସମସ୍ତ ପ୍ରକାର ବୁଦ୍ଧି କୌଶଳ ଖଟାଇ ଅତି ଯତ୍ନର ସହିତ ସେ ଲକ୍ଷ୍ୟ ହାସଲ କରିବାକୁ ପ୍ରୟାସ ହୁଏ। ଯଦି ମନୁଷ୍ୟ ତା'ର ଲକ୍ଷ୍ୟ ହାସଲ ନ କରିପାରେ କିମ୍ବା ଇପ୍ସିତ ବସ୍ତୁ, ଇପ୍ସିତ କହିଲେ ପାଇବାର ଯେଉଁଟା ଇଚ୍ଛା, ଆମର ଯେଉଁଟା ପାଇବାର ଇଚ୍ଛା, ଆମକୁ ଏତେ ବାଟ, ଆମକୁ ଏତେ ଆମେ ଖଟିଥାଉ, ଆମେ ଯିବାକୁ ଇଚ୍ଛା, ଆମେ ତା ପଛରେ ସବୁବେଳେ ଗୋଡ଼ଉ। ସେ କହିଛି ଇପ୍ସିତ ବସ୍ତୁକୁ ପାଇପାରି ନାହିଁ, ଯେତେବେଳେ ଆମେ ଭାଙ୍ଗି ପଡ଼ୁ ବା ସେଟା ସେଇ ବସ୍ତୁ ଆମେ ପାଇପାରିନଥାଉ, ଆମେ କ'ଣ କରୁ, ଆମ ମନ ଭିତରେ ଭାଙ୍ଗିଯାଏ। ତ ପାଇପାରେ ନାହିଁ, ତେବେ ତା'ର ଯେଉଁ ମାନସିକ ପ୍ରତିକ୍ରିୟା ଘଟେ ତାହା ପରିଚିତ ବାସ୍ତବ ଜୀବନର ଭୟାବହ ହୋଇପଡ଼େ। ଅର୍ଥାତ୍ ଯେତେବେଳେ ଆମେ ବିଫଳତା ହାସଲ କରୁ, ସେତେବେଳେ ଆମର କ'ଣ ହୁଏ, ମାନସିକ ଘଟଣା ବା ଆମ ସ୍ଥିତି କ'ଣ ହୋଇପଡ଼େ, ତାହା ହିଁ ନାଟକରେ ଦର୍ଶାଯାଇଛି, ଯାହାକି ବାସ୍ତବିକ ସତ୍ୟ। ଅନ୍ୟପକ୍ଷରେ ମନୁଷ୍ୟ ନିଜର କୃତିତ୍ୱ ଉପରେ, ମନୁଷ୍ୟର ନିଜର କୃତିତ୍ୱ ଉପରେ ଅନ୍ୟ ଜଣଙ୍କର ପ୍ରଭୃତିକୁ ସ୍ୱୀକାର କରିପାରେ ନାହିଁ। ଆଉ ଗୋଟେ କଥା ହେଲା, ନାଟକ ଦିଆଯାଇଛି, ମୁଁ କଷ୍ଟ କରିବି ତ ମୋ କଷ୍ଟର ଫଳ ଆଉ କିଏ ଯଦି ପାଇବ, ଅର୍ଥାତ୍ ଜଣଙ୍କ କୃତିତ୍ୱ ଉପରେ ଆଉ ଜଣଙ୍କର ପ୍ରଭୁତ୍ୱ, ଅର୍ଥାତ୍ ଆଉ ଜଣେ ତାକୁ ଅଧିକାର କରିବ। ଆଲୋଚ୍ୟ ନାଟକରେ ବ୍ୟବସାୟୀ ପିନାକୀ, ସାଧନା ଭ୍ରଷ୍ଟ ବୈଜ୍ଞାନିକ ପ୍ରଫେସର ପରିଜା, ପ୍ରେମ ପରିତ୍ୟାଗ କିଏ କଳାକାର ଭୀମ, ସର୍ବୋପରି ମୁଖ୍ୟ ନାୟିକା ରୀତା ପ୍ରଭୃତିଙ୍କର ଚରିତ୍ରମାନଙ୍କର ନିଜର ଲକ୍ଷ୍ୟସ୍ଥଳ ଇପ୍ସିତ ବସ୍ତୁକୁ ନ ପାଇପାରି ପାଗଳ ହୋଇଛନ୍ତି। ଅର୍ଥାତ୍ ଏଇସବୁ ଚରିତ୍ରମାନେ ରୀତା ହୁଅନ୍ତୁ, ପିନାକୀ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ତ ସମସ୍ତେ କ'ଣ ହୋଇଛନ୍ତି, କିଛି ନିଜର ଯାହା ବି ପାଇବାକୁ ଇଚ୍ଛା କରିଥିଲେ ସେ ଜୀବନରେ ପାଇନାହାନ୍ତି, ଯାହାଫଳରେ କି ସେ କ'ଣ ହୋଇଛନ୍ତି, ପାଗଳ ସାଜିଛନ୍ତି। ତ ଏମିତି କିଛି ଚରିତ୍ରକୁ ନେଇ ଆମ ରାଜହଂସ ନାଟକ ରଚିତ ହୋଇଛି, ପିଲାମାନେ ଜାଣିଛନ୍ତି। ତ ନେକ୍ସଟ ପାରାଗ୍ରାଫ ଦେଖିବା। ମନସ୍ତାତ୍ତ୍ୱିକ ଚିକିତ୍ସା କେନ୍ଦ୍ରରେ, ମନସ୍ତାତ୍ତ୍ୱିକ ଚିକିତ୍ସା କେନ୍ଦ୍ରର ମୁଖ୍ୟ ଡାକ୍ତର ହେଉଛନ୍ତି କି ଅତନୁ। ତ ଏତେ ଚରିତ୍ର ଆମେ ଦେଖିଲେ, ତା ଭିତରୁ ତାଙ୍କୁ ଠିକ୍ କରୁଛନ୍ତି କିଏ? ଡକ୍ଟର ଅତନୁ। ଲକ୍ଷ୍ୟ ଭ୍ରଷ୍ଟର ଚରିତ୍ର ଗୁଡ଼ିକର କାର୍ଯ୍ୟକଳାପକୁ ଉପଯୁକ୍ତ ଭାବରେ ନିରୀକ୍ଷଣ କରିଛନ୍ତି। ଶେଷରେ ନିଜର କୃତିତ୍ୱ କବିତା ଶତଳ ବାଣୀ ପୁରସ୍କାର ତଥା ନାଗରିକ କମିଟି ତରଫରୁ ଜୟନ୍ତର ସମ୍ବର୍ଦ୍ଧନା ଡାକ୍ତର ଅତନୁ ସହ୍ୟ କରି ନ ପାରି ସେ ମଧ୍ୟ ଶେଷରେ କ'ଣ ହେଇଛି ନା ମାନସିକ ଯନ୍ତ୍ରଣାରେ ମୃତ୍ୟୁବରଣ କରିଛନ୍ତି। ତ ସିଏ ମଧ୍ୟ ଯିଏ ମେନ୍ କ୍ୟାରେକ୍ଟର ହେଉଛନ୍ତି ଅତନୁ, ଡକ୍ଟର ଅତନୁ, ସିଏ ଏଇସବୁ ଚରିତ୍ରମାନଙ୍କର କାର୍ଯ୍ୟକଳାପକୁ ଦେଖୁଛନ୍ତି। ପରିଶେଷରେ ନିଜେ ତାଙ୍କ ସହିତ ଏମିତି କିଛି ଘଟିଛି, ସେ ମାନସିକ ଭାରସାମ୍ୟ ହରାଇ ନିଜେ ମଧ୍ୟ କ'ଣ ହେଇଛନ୍ତି ନା ଏଇ ସଂସାରରୁ ବିଦାୟ ନେଇଛନ୍ତି, ଅର୍ଥାତ୍ ତାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି। ଯିଏ ମାନସିକ ଯେଉଁ ମାନସିକ ରୋଗୀମାନଙ୍କୁ ଚିକିତ୍ସା କରେ, ସେ ଡକ୍ଟର ମଧ୍ୟ ସେ ମାନସିକ ରୋଗର ଶିକାର ହେଇଛନ୍ତି। ଏମିତି କ'ଣ ହେଇଛି? ଉପଯୁକ୍ତ ଲକ୍ଷ୍ୟ ନେଇ ନାଟକଟି ସ୍ଥାନ, କାଳ, ପରିବେଶ ଭେଦରେ ରଚନା କରାଯାଇଛି। ପୁଣି ଚରିତ୍ର ଗୁଡ଼ିକ ସ୍ୱ ସ୍ୱ ଅଭିନୟ ଜୀବନ୍ତ ଭାବରେ ସମାହିତ କରିଛନ୍ତି। ସମସ୍ତଙ୍କର ଯେଉଁ ସ୍ଲଟ୍ କହନ୍ତି, ଯେଉଁ ଟାଇମିଂ, ତାଙ୍କର ସଂଳାପ, ସମସ୍ତଙ୍କର ପର୍ଟିକୁଲାର କିଛି କିଛି ସଂଳାପ ଅଛି। ସମସ୍ତଙ୍କର ଷ୍ଟୋରି, ଜୀବନର କାହାଣୀ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ପିନାକୀ ହୁଅନ୍ତୁ, ସେ ପ୍ରଫେସର ପରିଜା ହୁଅନ୍ତୁ, ରୀତା ହୁଅନ୍ତୁ, ସିଷ୍ଟର ହୁଅନ୍ତୁ, ହରି ହୁଅନ୍ତୁ, ବୀର ହୁଅନ୍ତୁ, ସମସ୍ତଙ୍କ ଚରିତ୍ରମାନଙ୍କର ଭଲ ସେ ପୁରା ଜୀବନ୍ତ ଭାବରେ ତାଙ୍କର ନାଟକର ଚରିତ୍ର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତେଣୁ ରାଜହଂସ ନାଟକ ରଙ୍ଗମଞ୍ଚରେ ଅଭିନୀତ ହେବାର ଗୌରବ ଲାଭ କରି ଉଚ୍ଚ ପ୍ରଶଂସିତ ହେବାର ସୁଯୋଗ ପାଇଛି। ଡକ୍ଟର ଅତନୁଙ୍କ ଚିକିତ୍ସାଳୟ ବୈଠକଖାନା ଭିତରୁ ନାଟକଟିକୁ ନାଟକୀୟ ଭାବରେ ଆରମ୍ଭ କରାଯାଇଛି। କେଉଁଠୁ ଆରମ୍ଭ ହୋଇଛି ନା ଅତନୁଙ୍କର ଯେଉଁ ଚିକିତ୍ସାଳୟ ବା ଡାକ୍ତରଖାନା, ସେଇଠୁ ଆରମ୍ଭ ହୋଇଛି। ବ୍ୟବସାୟୀ ପିନାକୀ, କଳାକାର ଭୀମ, ମିଲିଟାରୀ ଅଫିସର କିଏ? ମିଲିଟାରୀ ଅଫିସର ବୀର, ତାପରେ ଗବେଷକ ପ୍ରଫେସର ପରିଜା, ତାପରେ ରୀତା, ସିଷ୍ଟର, ହରି, ଅଇଁଠା, ବୀର ଇତ୍ୟାଦି ଚରିତ୍ରକୁ ନେଇ ନାଟକଟି ଅଗ୍ରଗତି ଆଗକୁ ବଢ଼ିଛି। ରୀତା, ପ୍ରଫେସର ପରିଜା, ସିଷ୍ଟର, ହରି, ଅଇଁଠା, ପିନାକୀ, ବୀର, ଭୀମ, ଏଇସବୁ ହେଉଛନ୍ତି ଆମ ନାଟକର, ଅତନୁ, ଜୟନ୍ତ, ତ ଏଇସବୁ ହେଉଛନ୍ତି ଆମ ନାଟକର ଚରିତ୍ରମାନ। ନେକ୍ସଟ ପାରାଗ୍ରାଫ ଦେଇଛି କ'ଣ ନା ନାଟକଟିକୁ ଗୋଟିଏ ସେଟ୍ରେ ଦୁଇ ଅଂଶରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମାର୍ଦ୍ଧରେ ଫାର୍ଷ୍ଟ କ'ଣ ହେଇଛି ନା ବିଷୟବସ୍ତୁ, ଚରିତ୍ର ଗୁଡ଼ିକର ସୂଚନା ଦିଆଯାଇଛି, ସବୁ ଚରିତ୍ରମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାହେଇଛି। ଦ୍ୱିତୀୟାର୍ଦ୍ଧରେ ଚରିତ୍ର ଗୁଡ଼ିକ ମାନସିକ ବିକୃତିର ମୂଳ ବୀଜ ଆବିଷ୍କାର କରାଯାଇଛି। ଅର୍ଥାତ୍ ପ୍ରଥମେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍, ଇଏ ବୀର, ଇଏ ହେଉଛନ୍ତି ଆମର ପରିଜା, ଇଏ ହେଉଛନ୍ତି ରୀତା, ଇଏ ହେଉଛନ୍ତି ପିନାକୀ, ତ ଏମିତି ସବୁ ଇଣ୍ଟ୍ରୋଡକ୍ସନ୍ କରାଯାଇଛି। ତାପରେ ସେ ଯେଉଁ ପେସେଣ୍ଟ ସବୁ ଆସିକି ଆସୁଛନ୍ତି ହସ୍ପିଟାଲରେ, ପିନାକୀ ହୁଅନ୍ତୁ, ବୀର ହୁଅନ୍ତୁ, ଭୀମ ହୁଅନ୍ତୁ, ତ ଯେଉଁ ଆମର ରୀତା ହୁଅନ୍ତୁ, ସମସ୍ତଙ୍କର ମାନସିକ ବିକୃତିର କାରଣ ଖୋଜାଯାଇଛି, ସମସ୍ତଙ୍କର କାରଣ ଖୋଜାଯାଇଛି। ଏ ହେଉଛି ସେକେଣ୍ଡ ପାର୍ଟରେ। ସବୁଗୁଡ଼ିକର ଚରିତ୍ର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଦ୍ୱାରା ମାନସିକ ବିକୃତିଜନିତ କାରଣ ବା କାରଣ ଉଦ୍ଘାଟନ ସଙ୍ଗେ ସଙ୍ଗେ ନାଟକର ପରିସମାପ୍ତି ନାଟକକୁ ସଫଳ କରିଛି। ଅର୍ଥାତ୍ ଯେତେ ଆମର ଚରିତ୍ର ଅଛନ୍ତି, ସମସ୍ତେ କ'ଣ ପାଇଁ ପାଗଳ ହୋଇଛନ୍ତି, ତାଙ୍କର କ'ଣ ପାଇଁ ମାନସିକ ବିକୃତି ଘଟିଛି, ସେ ସମସ୍ତଙ୍କର ଦର୍ଶାଯାଇଛି ଯେ ପିନାକୀଙ୍କ ଏଥିପାଇଁ ତାଙ୍କ ସେ ପାଗଳ ହୋଇଛନ୍ତି କି ପ୍ରଫେସର ପରିଜା ଏଥିପାଇଁ ପାଗଳ ହୋଇଛନ୍ତି, ରୀତା ଏଥିପାଇଁ ପାଗଳ ହୋଇଛନ୍ତି, ସମସ୍ତଙ୍କର ପାଗଳ ହେବାର କାରଣ ଏଠି ଉନ୍ମୋଚନ କରାଯାଇଛି, ଯାହାକି ନାଟକକୁ ସଫଳ କରିଛି। ଆଧୁନିକ ନାଟକରେ ମନସ୍ତାତ୍ତ୍ୱିକ ବ୍ୟାଖ୍ୟା କଲାବେଳେ ଚରିତ୍ର ମୁହଁରେ ନାଟ୍ୟକାର ସଂଳାପ ଛୋଟ କରିଦିଅନ୍ତି। ରାଜହଂସ ନାଟକରେ ନାଟକର ଅନୁରୂପ ସଂଳାପ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଅର୍ଥାତ୍ ଅଲଗା ନାଟକରେ, ଆଜିକାଲି ଆଧୁନିକ ନାଟକରେ ଯେଉଁ ଗୌଣ ଚରିତ୍ର ଥାଏ, ତାଙ୍କର ସବୁ ଡାଇଲଗ୍ ଅଳ୍ପ ଅଳ୍ପ ଥାଏ, ସଂଳାପ ସବୁ ଅଳ୍ପ ଅଳ୍ପ ଥାଏ। କିନ୍ତୁ ଆମର ଯେଉଁ ଏଇ ନାଟକରେ ସଂଳାପ ସମସ୍ତଙ୍କର ପର୍ଟିକୁଲାର ଭଲ ଭାବରେ ସମସ୍ତଙ୍କର ସଂଳାପ ଅଛି। ତା ସହିତ ଦ୍ୱନ୍ଦ୍ୱ, ଉତ୍କଣ୍ଠା, ଆବେଗ, ନାଟ୍ୟଶ୍ଳେଷ, ହାସ୍ୟରସ, ସଙ୍ଗୀତ ନାଟକକୁ ସରସୁନ୍ଦର କରିଛି। ଯେମିତି ପିଲାମାନେ ନାଟକ ବି ଦେଖିଥିବେ, କେମିତି ତା ଦେହରେ ସବୁ ମ୍ୟୁଜିକ୍ ଚାଲେ, ଗୀତ ବି ବାଜେ, କମେଡ଼ି ସିନ୍ ସବୁ ଥାଏ। ସେଠି ବି ସେମିତି ସବୁ ଅଛି ହାସ୍ୟରସ, ଅର୍ଥାତ୍ କମେଡ଼ି। ତ ନାଟକର ମୂଳରୁ ଅନେକ ଗୁଡ଼ିଏ ବିଫଳତାକୁ ନେଇ ରଚନା କରାଯାଇଥିବାରୁ ଏହା ଏକ ଦୁଃଖାନ୍ତ ନାଟକ ହୋଇଛି। ଏ କେବେ ସୁଖାନ୍ତ ନାଟକ ନୁହେଁ, ଦୁଃଖାନ୍ତ। ଅର୍ଥାତ୍ ସମସ୍ତଙ୍କ ଜୀବନରେ କେହି ନା କିଛି ହରେଇଛନ୍ତି, ବିଫଳ ହୋଇଛନ୍ତି, ସେଥିପାଇଁ ଏଇଟା ଦୁଃଖାନ୍ତ ନାଟକ ହୋଇଛି। ସେଥିପାଇଁ ନାଟ୍ୟକାର ଗୋଟିଏ ଦୁଇଟି ଗୌଣ ଚରିତ୍ର ମୁହଁରେ ହାସ୍ୟରସ ସୃଷ୍ଟି କରିଛନ୍ତି। ଏତେ ଦୁଃଖଦ ହୋଇଛି ନାଟକ, ସେଥିପାଇଁ କେତେଟା ଗୋଟିଏ କି ଦୁଇଟି ଚରିତ୍ର ଯିଏକି ଭଲ ହୋଇଛନ୍ତି, ପାଗଳରୁ ଭଲ ହୋଇଛନ୍ତି, ଅର୍ଥାତ୍ ସେମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ଏତେ ବି ଦୁଃଖଦ କରିନାହାନ୍ତି, କରି ନ ମାନେ ଏତେ ଦୁଃଖଦ ନ ହେବା ପାଇଁ କିଛି ଗୌଣ ଚରିତ୍ରଙ୍କ ମୁହଁରେ ହସ ଫୁଟେଇଛନ୍ତି। ଏତେ ସେଠି କହୁଛନ୍ତି କି ଆମର ନାଟ୍ୟକାର। ତାପରେ ଯେ ସର୍ବୋପରି ବିଚାର କଲେ ରାଜହଂସ ନାଟକର ମଞ୍ଚ ମୂଲ୍ୟ ଉଚ୍ଚକୋଟୀର। ନାଟକର ପାଠ୍ୟର ମୂଲ୍ୟ ବିଚାର କଲେ ରାଜହଂସ ଏକ ସଫଳ ନାଟକ। ଏହାର ପାଠ୍ୟ ସହ ମଞ୍ଚ କୌଶଳ ଓ ବା ଅଭିନୟ ଏହାକୁ ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ ପ୍ରଗତିଶୀଳ ନାଟକ ହିସାବରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ତ କ'ଣ ନା ଏଇ ନାଟକର କ'ଣ ନା ଅଭିନୟ ହେଉ, ମଞ୍ଚ କୌଶଳ ହେଉ, ସଂଳାପ ହେଉ, ଲେଖାର ଶୈଳୀ ହେଉ, ଯାହାକି କ'ଣ କରିଛି ନା ନାଟକକୁ ଏକ ଉଚ୍ଚତମ ସ୍ଥାନରେ ପହଞ୍ଚାଇ ପାରିଛି। ଇଏ ଥିଲା ଆମର ନାଟକର ଯେଉଁ ମଞ୍ଚର ମୂଲ୍ୟ। ତାପରେ ଆମେ ନେକ୍ସଟ ଦେଖିବା 6 ନମ୍ବର।
ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ପରୀକ୍ଷାରେ ଆସେ ଏଇଟା। ପିଲାମାନେ ଜାଣନ୍ତୁ ଯେ ରାଜହଂସ ନାଟକରୁ ଡକ୍ଟର ଅତନୁଙ୍କର ଚରିତ୍ରର ବୈଶିଷ୍ଟ୍ୟ ଦର୍ଶା। ଆମର ମେନ୍ କ୍ୟାରେକ୍ଟର ଯିଏ ଅତନୁ, ଯିଏକି ନାଟକର ସମଗ୍ର ନାଟକକୁ ସିଏ ଟାଣୁଛନ୍ତି ବା ନାଟକକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି ଡକ୍ଟର ଅତନୁ, ତ ସିଏ ହେଉଛନ୍ତି ମେନ୍ କ୍ୟାରେକ୍ଟର। ତ ତାଙ୍କର ଚରିତ୍ର ବେଳେବେଳେ ପରୀକ୍ଷାରେ ପ୍ରାୟ ପଡ଼ିଯାଏ, ପିଲାମାନେ ମନେ ରଖିବେ। ଫାର୍ଷ୍ଟ ପାରାଗ୍ରାଫ ଦେଇଛି, ରାଜହଂସ ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ଡକ୍ଟର ଅତନୁ। ଡାକ୍ତର ସବୁଗୁଡ଼ିକର ଚରିତ୍ର ଏହି ଚରିତ୍ର ଦ୍ୱାରା ନିୟନ୍ତ୍ରିତ ହେଉଛି। ତାହେଲେ ସବୁଗୁଡ଼ିକ ଚରିତ୍ର କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ଡକ୍ଟର ଅତନୁଙ୍କ ଦ୍ୱାରା। ଡକ୍ଟର ଅତନୁଙ୍କ ଦ୍ୱାରା ସବୁଗୁଡ଼ିକ ଚରିତ୍ର ନାଟକ ଭିତରକୁ ଆଣିଛନ୍ତି ନାଟକର। ସବୁଗୁଡ଼ିକ ଚରିତ୍ରର ମାନସ୍ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ନାଟକର ବିଷୟବସ୍ତୁ। ଏହି ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବାରେ ଡକ୍ଟର ଅତନୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯେହେତୁ ଏଇଟା ମନସ୍ତାତ୍ତ୍ୱିକ ନାଟକ, ସମସ୍ତଙ୍କ ମନ ଭିତରେ ରହିଥିବା ସବୁ ଲୁଚି ରହିଥିବା କାହାଣୀକୁ ଉନ୍ମୋଚନ କରାଯାଇଛି। ସେଗୁଡ଼ା ଉନ୍ମୋଚନ କରିବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛନ୍ତି? ଡକ୍ଟର ଅତନୁ। ରାଜହଂସ ନାଟକରେ ଏହି ଚରିତ୍ର ଗୁଡ଼ିକ ଅପରିହାର୍ଯ୍ୟ ଚରିତ୍ର। କିଏ? ଅତନୁ। ଏହି ଚରିତ୍ର ବାଦ ଦେଲେ ରାଜହଂସ ନାଟକରେ ପରିକଳ୍ପନା, ବିଭିନ୍ନ ଚରିତ୍ରର ସମାବେଶ, ଏମାନଙ୍କ ସମସ୍ୟାର ଉପସ୍ଥାପନା ଆଉ ବିଶେଷତଃ ନାଟକ ରଚନା ଅସମ୍ଭବ। ଯଦି ଆମେ ଡକ୍ଟର ଅତନୁକୁ ଛାଡ଼ିଦେବା, ତାହେଲେ ଏଇ ନାଟକ ପାଇଁ ଏଇଟା ସମ୍ଭବ ନୁହେଁ, ରଚନା ଅସମ୍ଭବ ହୋଇଯିବ। ନେକ୍ସଟ ପାରାଗ୍ରାଫ ଦେଇଛି, ଜଣେ ମନସ୍ତାତ୍ତ୍ୱିକ ଡାକ୍ତର ଭାବେ ଅତନୁ ନାଟକରେ ପରିଚିତ। ସେ ହେଉଛନ୍ତି ଜଣେ ଡକ୍ଟର। ବନ୍ଧୁ ଜୟନ୍ତଙ୍କର ଆର୍ଥିକ ସହାୟତା ଯୋଗୁଁ ଗବେଷଣା ପାଇଁ ଆମେରିକା ଯାଇଛନ୍ତି ଡକ୍ଟର ଅତନୁ ଏବଂ ଜଣେ ମନସ୍ତାତ୍ତ୍ୱିକ ଡକ୍ଟର ହେବାର ଗୌରବ ଅର୍ଜନ କରିଛନ୍ତି। ଅର୍ଥାତ୍ ପାଖରେ ଅର୍ଥର ଅଭାବ ଥିଲା, ସେଥିପାଇଁ ସେ ଜୟନ୍ତଙ୍କ ସାହାଯ୍ୟ ନେଇଛନ୍ତି। ବନ୍ଧୁ ଜୟନ୍ତ ତାଙ୍କୁ କିଛି ଅର୍ଥର ସାହାଯ୍ୟ ଦେଇଛନ୍ତି, ଯାହାଫଳରେ କି ସେ ଯାଇକି କେଉଁଠି ଆମର ଆମେରିକାରେ ଯାଇ ଡକ୍ଟର ହେଇ ଫେରିଛନ୍ତି। ବିଦେଶରୁ ଫେରି ଦଣ୍ଡକାରଣ୍ୟ ଛବିଳ ପ୍ରକୃତି କୋଳରେ ଏକ ମାନସିକ ଚିକିତ୍ସା କେନ୍ଦ୍ର ସ୍ଥାପନ କରି ରୋଗୀମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅର୍ଥାତ୍ ଆମେରିକାରୁ ଫେରି ଡକ୍ଟର ହୋଇ ଗୋଟେ ଦଣ୍ଡକାରଣ୍ୟରେ ଗୋଟେ ମେଡ଼ିକାଲ ବା ଆମର ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି, ସେଠି ସମସ୍ତଙ୍କୁ ଚିକିତ୍ସା କରୁଛନ୍ତି। ଚିକିତ୍ସା ସମୟରେ ନିଜର ଉଦାରତା ଗୁଣରେ ସମସ୍ତଙ୍କୁ ଆଶା ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ବିଫଳତା ବିରୁଦ୍ଧରେ ସଂଗ୍ରାମ କରି ଭବିଷ୍ୟତରେ ସଫଳତା ପାଇଁ ପ୍ରେରଣା ଯୋଗାଇଛନ୍ତି। ଅର୍ଥାତ୍ ସେ ଦେଖିଛନ୍ତି ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି ମାନସିକ ବିକୃତ, କିଏ ବିଫଳ ହୋଇଛି, କିଏ ବିଜ୍ଞାନରେ ବିଫଳ ହୋଇଛି, କିଏ ପ୍ରେମରେ ବିଫଳ ହୋଇଛି, ତ କିଏ ଜୀବନରେ ବିଫଳ ହୋଇଛି, ତ ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି, ସାହସ ଦେଉଛନ୍ତି କିଏ? ଆମ ଡକ୍ଟର ଅତନୁ। ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ ପିନାକକୁ ସେ ଆଶା ଭରସା ଦେଇଛନ୍ତି ଯେ ନିଶ୍ଚୟ ଉଦର ଯନ୍ତ୍ରଣାରୁ ମୁକ୍ତ ହେବେ ଆଉ ସେଠାରୁ ଫେରି ବ୍ୟବସାୟ କରି ନିଶ୍ଚୟ ଲକ୍ଷପତି ହେବାର ସ୍ୱପ୍ନ ତାଙ୍କର ସାର୍ଥକ ହେବ। ସେ ପିନାକୀକୁ କହିଛନ୍ତି, ତୁମେ ବ୍ୟବସାୟରେ ବିଫଳ ହେଲେ କ'ଣ ହେବ, ତୁମେ ଏଠି ଭଲ ହେବ, ତୁମେ ଯାଇ ପୁଣି ତୁମ ବ୍ୟବସାୟ ଆରମ୍ଭ କରିବ। ଏମିତି ବହୁତ କିଛି କଥା କାହାକୁ କହିଛନ୍ତି? ଡକ୍ଟର ଅତନୁ କହିଛନ୍ତି ପିନାକୀକୁ। ପିନାକୀ ଯେତେବେଳେ ତାଙ୍କର ଏକମାତ୍ର ଝିଅ ବେବିର ଭବିଷ୍ୟତ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି, ଡକ୍ଟର ଅତନୁ ଭବିଷ୍ୟତରେ ବେବିର ଦାୟିତ୍ୱ ନେବାକୁ ମଧ୍ୟ କଥା ଦେଇଛନ୍ତି। ଅର୍ଥାତ୍ ପିନାକୀ ଯେତେବେଳେ, ପିନାକୀ ହେଉଛନ୍ତି ତାଙ୍କର ପେସେଣ୍ଟ, ପିନାକୀ ଯେତେବେଳେ କହୁଛନ୍ତି ମୁଁ ବଞ୍ଚିବି କି ନାହିଁ, ମୋ ଝିଅର କ'ଣ ହେବ, ତାଙ୍କର ଗୋଟେ ଛୋଟ ଝିଅ ବେବି, ତ ସିଏ କହିଛନ୍ତି, ଡକ୍ଟର ଅତନୁ ଏମିତି ବି କହିଛନ୍ତି, ହଁ, ଆପଣ ଯଦି କିଛି ହେଇଗଲା ତାହେଲେ ମୁଁ ବେବିର ଦାୟିତ୍ୱ ମଧ୍ୟ ନେବି। ଏକଥା ମଧ୍ୟ ଡକ୍ଟର ଅତନୁ କହିଛନ୍ତି। ଏଥିରୁ ଡାକ୍ତର ଅତନୁଙ୍କର ଉଦାରତା, ସମ୍ବେଦନଶୀଳତା ଓ ପର ଉପକାରିତାର ପରିଚୟ ମିଳେ। ନେକ୍ସଟ ଦେଇଛି, ମୂକ ମିଲିଟାରୀ ଅଫିସର ବୀର ଭାରତର ବିଭିନ୍ନ ଚିକିତ୍ସାଳୟରେ ବୁଲି ବୁଲି ଆରୋଗ୍ୟ ଲାଭ କରିପାରି ନାହିଁ, କିନ୍ତୁ ଡକ୍ଟର ଅତନୁଙ୍କ ହାତରେ ଆରୋଗ୍ୟ ଲାଭ କରିଛନ୍ତି। କିଏ? ଆମର ଯିଏ ମିଲିଟାରୀ ଅଫିସର ବୀର ମଧ୍ୟ ସେ କେଉଁଠି ଠିକ୍ ହେଇପାରିଲେନି, କିନ୍ତୁ ଡକ୍ଟର ଅତନୁଙ୍କ ପାଖରେ ସେ ଠିକ୍ ହୋଇଯାଇଛନ୍ତି। ତେଣୁ ମିଲିଟାରୀ ଅଫିସରଙ୍କର ଭାଷାରେ ତାଙ୍କର ଅତନୁ ତାଙ୍କର ହେଉଛନ୍ତି କ'ଣ? ନବଜନ୍ମଦାତା। ପୁଣି ମଣିଷ ନୁହନ୍ତି, ଦେବତା। ଏଇଭଳି ଗୁରୁତ୍ୱପୂର୍ଣ୍ଣ କେସ୍ରେ ସଫଳତା ହାସଲ କରିପାରୁଥିବାରୁ ଡକ୍ଟର ଅତନୁଙ୍କର ଜୀବନରେ ବିଫଳତାର ସହ୍ୟ କରିବାର ଧୈର୍ଯ୍ୟ ନଥିଲା। ଅର୍ଥାତ୍ ଡକ୍ଟର ଯେତେବେଳେ ଜାଣିଲେ ଯେ ସିଏ ଜଣଙ୍କୁ ପେସେଣ୍ଟକୁ ଠିକ୍ କରିଦେଲେ, ତ ତାଙ୍କର ମଧ୍ୟ ଆଶା ହେଇଗଲା ଯେ ମୁଁ ଭବିଷ୍ୟତରେ ଆହୁରି ପେସେଣ୍ଟକୁ ଠିକ୍ କରିପାରିବି, ମୁଁ କେବେ ବିଫଳ ହେବିନି। କିନ୍ତୁ ଯେତେବେଳେ ସେ ବିଫଳ ହେଲେ, ତାଙ୍କର ପୁଣି ଆଉ ଧୈର୍ଯ୍ୟ ନଥିଲା ଯେ ବିଫଳତା ଦେଖିବା ପାଇଁ। ମଦ୍ୟପ ପିନାକୀ ଅପରେସନରେ ବିଫଳ ହେବାରୁ ମୃତ୍ୟୁବରଣ କରିଛନ୍ତି ପିନାକୀ। ଅର୍ଥାତ୍ ଯାହାଙ୍କର ଝିଅଙ୍କୁ କଥା ଦେଇଥିଲେ ଯେ ନିଜେ ସମ୍ଭାଳିବା ପାଇଁ, ପିନାକୀ କହିଥିଲେ ତୁମେ ଭଲ ହେଇଯିବ, କିନ୍ତୁ ସେଇ ପିନାକୀକୁ ଅପରେସନ୍ କଲାବେଳେ ତାଙ୍କର ମୃତ୍ୟୁ ଘଟିଛି। ତ ସେତେବେଳେ ଡକ୍ଟର ଅତନୁ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଯାଇକି ତାଙ୍କର ସେଇ ଛୋଟ ଝିଅଟି ପିନାକୀଙ୍କ ଝିଅକୁ କହିଛନ୍ତି, ମା ମୋର, ତୁ ମୋତେ ଅଭିଶାପ ଦେ ଯେ ମୋ ତୋ ବାପା କ'ଣ ହେଲେ, ମୁଁ ତୋ ବାପାକୁ ବଞ୍ଚେଇ ପାରିଲିନି, ତୁ ମୋତେ ଅଭିଶାପ ଦେ, ତାଙ୍କ ଛୋଟ ଝିଅଟାକୁ କହିଛନ୍ତି। ଜଣେ ପ୍ରତିଷ୍ଠିତ ଡକ୍ଟର ହିସାବରେ ଡାକ୍ତର ଅତନୁଙ୍କର ଯେତିକି ନାଁ ଥିଲା, ଜଣେ କବି ହିସାବରେ ମଧ୍ୟ ତାଙ୍କର ସେତିକି ଦକ୍ଷତା ଥିଲା। ସେ ଭଲ ଡକ୍ଟର ନଥିଲେ, ସେ ଭଲ କବି ମଧ୍ୟ ଥିଲେ। କିନ୍ତୁ ଡକ୍ଟର ଅତନୁଙ୍କ ଦ୍ୱାରା ରଚିତ ଶତଦଳ ପାଣିପୀଠ ପୁରସ୍କାର ଲାଭ କରିବାର ଗୌରବ ଅର୍ଜନ କରିଥିଲା। ହେଲେ ଛୁରୀ କଇଁଚିର ସମ୍ପର୍କ ସହିତ କାଗଜ କାଳିର ସମ୍ପର୍କକୁ ଡକ୍ଟର ଅତନୁ ପସନ୍ଦ କରୁନଥିଲେ। ସେ ଭାବୁଥିଲେ ଲୋକ ଜାଣିଲେ କ'ଣ କରିବେ, ଛୁରୀ କଇଁଚିର ପୁଣି କାଗଜ କଲମର ସମ୍ପର୍କ କ'ଣ? ମୁଁ ଡକ୍ଟର ହେବି ନା କବି ହେବି? ତେଣୁ ସେ ଡକ୍ଟରକୁ ବାଛିଲେ, ଯାହାଫଳରେ କି ସେ ଲେଖାଲେଖି କଲେ ମଧ୍ୟ କେବେ ନିଜ ନାଁରେ ସେଗୁଡ଼ା ପ୍ରକାଶ କଲେ ନାହିଁ। ସେଥିପାଇଁ ତାଙ୍କ ରଚିତ କବିତା ଗୁଡ଼ିକ ସେ ବନ୍ଧୁ ଜୟନ୍ତଙ୍କ ନାମରେ ହିଁ ପ୍ରକାଶ କରୁଥିଲେ। ଅର୍ଥାତ୍ ଯେଉଁ ବନ୍ଧୁ ତାଙ୍କୁ ସାହାଯ୍ୟ କରୁଥିଲେ ଆମେରିକା ଯିବା ପାଇଁ ଅର୍ଥ ଦେଇ, ସେଇ ଜୟନ୍ତଙ୍କୁ କହିଲେ ତମେ ମୋ କବିତା ନେଇ ତମ ନାଁରେ ପ୍ରକାଶ କର। ଆଚ୍ଛା, ଯଦି ସେ କବିତା ଜୟନ୍ତ ନାଁରେ ପ୍ରକାଶ ହେଉଥିଲା, ଯଦି ବି ସେ କବିତାକୁ ପୁରସ୍କାର ମିଳିବ କାହାକୁ? ଅତନୁକୁ ମିଳିବ ନା ଜୟନ୍ତକୁ ମିଳିବ? ଜୟନ୍ତକୁ ହିଁ ମିଳିବ। ତ ଜୟନ୍ତକୁ ହିଁ ମିଳିଛି ସେ ପୁରସ୍କାର। ସେଥିପାଇଁ ତାଙ୍କ ରଚିତ କବିତା ଗୁଡ଼ିକ ସେ ବନ୍ଧୁ ଜୟନ୍ତଙ୍କ ନାମରେ ହିଁ ପ୍ରକାଶ କରୁଥିଲେ। କବି ଧୂର୍ଜଟି ନାମ ଧାରଣ କରି ଜୟନ୍ତ ହୋଇଥିଲା ଦୁନିଆ ଲୋକଙ୍କ ଆଗରେ ଡକ୍ଟର ଅତନୁଙ୍କର କବିତାର ଅଧିକାରୀ। ଅର୍ଥାତ୍ ଧୂର୍ଜଟି ନାମରେ ଜୟନ୍ତ ନିଜେ ଅତନୁଙ୍କର କବିତାକୁ ପ୍ରକାଶ କରୁଥିଲା। ତାହେଲେ ସେ କବିତାର କବି କିଏ ହେଲେ? ଜୟନ୍ତ ହିଁ ହେଲେ। ଦୁନିଆ ଆଗରେ ସେ କବିତାର ଅଧିକାରୀ କିଏ? ଜୟନ୍ତ। ଅତନୁଙ୍କ ରଚିତ ଶତଦଳ କବିତା ବାଣୀପୀଠ ପୁରସ୍କାର ଏବଂ 1 ଲକ୍ଷ ଟଙ୍କା ସମ୍ମାନ ପାଇଥିବା କଥା ଜାଣି ଅତନୁଙ୍କ ମନ ଗଭୀର ସନ୍ତାପରେ ଜର୍ଜରିତ ହୋଇଉଠିଲା। ଜୟନ୍ତ ଉପରେ ବିରକ୍ତ ହୋଇ ଯୁକ୍ତିତର୍କରେ ସୂତ୍ରପାତ ହୋଇଛି। ପଛରେ ଡାକ୍ତର ଅତନୁ ନିଜର ଭୁଲ ବୁଝିପାରିଛନ୍ତି। କ'ଣ ଭୁଲ? ଯେ ତମେ ତ ପ୍ରଥମେ କହିଲେ ନିଜ ବନ୍ଧୁକୁ ଯେ ମୋ ନାଁରେ ପ୍ରକାଶ, ମୋ କବିତା ତମ ନାଁରେ ପ୍ରକାଶ କର। ଏବେ ଯେତେବେଳେ ସଫଳତା ହାସଲ ଆସୁଛି, ସେତେବେଳେ କ'ଣ ତମେ କହିବ ନାଇଁ ମୁଁ ଏ କବିତା ଗୁଡ଼ା ମୁଁ ଲେଖିଛି, ନାଇଁ ମୋ ବନ୍ଧୁ କେବଳ ମୋ ନାଁ ଦେଇ ଛାପୁଛି? ତମେ କହିପାରିବନି। କାହିଁକି? ତମେ ହିଁ ମୂଳରୁ ତାଙ୍କୁ କହିଥିଲ ଯେ ମୋ ନାଁ ନୁହେଁ, ତମ ନାଁରେ ତମେ ପ୍ରକାଶ କର। ସେ କରିଛନ୍ତି। ତ ଏମିତି ଦୁଇ ବନ୍ଧୁଙ୍କ ଭିତରେ ଯୁକ୍ତିତର୍କ ହେଇଯାଇଛି। କିଏ? ଜୟନ୍ତ ଆଉ ଅତନୁଙ୍କ ମଧ୍ୟରେ। ଦୁଇ ବନ୍ଧୁଙ୍କ ମନୋମାଳିନ୍ୟ ଭିତରେ ଜୟନ୍ତଙ୍କ ପତ୍ନୀ ରୀତା ତଥା ଅତନୁଙ୍କୁ ଚିକିତ୍ସାଳୟରେ ମାନସିକ ରୋଗୀ ଭାବରେ ପରିଚିତ ସେ ଉପସ୍ଥିତ ହୋଇ ଦୁଇ ଜଣଙ୍କ ଆଲୋଚନା ସବୁ ଶୁଣିପାରିଛନ୍ତି। ଯେଉଁ ଜୟନ୍ତଙ୍କର ପତ୍ନୀ ରୀତା ମଧ୍ୟ ସେଇ ହସ୍ପିଟାଲରେ ଜଣେ ପେସେଣ୍ଟ, ସେ ମଧ୍ୟ ଏଇ ଦୁଇ ଜଣଙ୍କ ବନ୍ଧୁଙ୍କର କଥା ସବୁ ଶୁଣିଛନ୍ତି। ରୀତା ଅତନୁ ଯେ ଡକ୍ଟର ଅତନୁ ଯେ କବି ଧୂର୍ଜଟି ତା ଜାଣିପାରି ତାର ମାନସିକ ବିକୃତି ପାଇଁ ଡକ୍ଟର ଅତନୁ ଯେ ଦାୟୀ, ଏହି କଥା ଡାକ୍ତରଙ୍କୁ କହିଛନ୍ତି। ରୀତା କାହିଁକି କହିଛନ୍ତି? କାରଣ ରୀତା ଯେତେବେଳେ କବିତା ପଢ଼ନ୍ତି ତ କବି ଧୂର୍ଜଟିଙ୍କୁ ସେ ମନେ ମନେ ସବୁ ଭଲ ପାଇଥିଲେ। ସିଏ ରୀତା ଯେତେବେଳେ ଅତନୁଙ୍କ କବିତା ପଢ଼ନ୍ତି, ତ ସେ କବିତା ଧୂର୍ଜଟି ଅର୍ଥାତ୍ ଜୟନ୍ତଙ୍କ ନାଁରେ ରଚିତ ମାନେ ପ୍ରକାଶ ପାଏ। ତ ରୀତା ସେ କବିତା ପଢ଼ି ସେ କବିଙ୍କୁ ଭଲ ପାଇ ବସିଥିଲେ, ଅର୍ଥାତ୍ କାହାକୁ? ଅତନୁକୁ। କିନ୍ତୁ ସେ କବିତାରେ ଯେହେତୁ ନାଁ ଥିଲା ଜୟନ୍ତଙ୍କର, ସେ ବିବାହ କରିଛନ୍ତି କାହାକୁ? ଜୟନ୍ତଙ୍କୁ। ଭାବିଲେ ଏ କବିତା ଗୁଡ଼ିକ ଜୟନ୍ତ ଲେଖିଛନ୍ତି, ଜୟନ୍ତଙ୍କୁ ବିବାହ କଲେ। କିନ୍ତୁ ଯେତେବେଳେ ତାଙ୍କ ମାନେ ବାହା ହେଇଛନ୍ତି, ସେତେବେଳେ ସେ ତାଙ୍କୁ ଲାଗିଲାନି ଯେ ସେ କବି ମାନେ ସେ କବିଙ୍କ ସହିତ ରହୁଛନ୍ତି ବୋଲି। ତ ତାଙ୍କୁ ସେ ଜାଣିଗଲେ ଯେ ସିଏ ଯାହାକୁ ପାଇବାକୁ ଚାହୁଁଥିଲେ ସେ ମଣିଷ ସିଏ ନୁହନ୍ତି। ତ ଜାଣି ସାରିଲା ପରେ ତାଙ୍କର ମାନସିକ ବିକୃତ ଘଟିଛି। ସେଥିପାଇଁ ରୀତା କହିଲେ ଯେ ମୁଁ ଯଦି ଆଜି ପାଗଳ ସାଜିଛି ତାହେଲେ କାହା ପାଇଁ? କେବଳ ଡକ୍ଟର ଅତନୁଙ୍କ ପାଇଁ। କବି ଧୂର୍ଜଟି, କାରଣ କବି ଜୟନ୍ତ କବି ଧୂର୍ଜଟି ଭାବି ତାଙ୍କୁ ବିବାହ କରିଥିଲେ। ଜୟନ୍ତକୁ କବି ଧୂର୍ଜଟି ଅର୍ଥାତ୍ ଅତନୁ ଭାବି ରୀତା ତାଙ୍କୁ ବିବାହ କରିଥିଲେ। ଜୟନ୍ତ ଯେ କବି ଧୂର୍ଜଟି ନାମଧାରୀ, ରୀତା ବ୍ୟାକରଣରେ ଡକ୍ଟର ଅତିଷ୍ଠ ହୋଇପଡ଼ିଛନ୍ତି। ଅର୍ଥାତ୍ ରୀତା ବହୁତ କିଛି କହିଛି, ତମେ ତାଙ୍କୁ ବହୁତ କିଛି କହିକି ଗାଳି କରିଛନ୍ତି, ତମେ ଠକ, ତମେ କିଛି ଠିକ୍ କଲନି, ତମ ପାଇଁ ପାଗଳ ହେଇଛି, ଏମିତି ବହୁତ କିଛି କହିଛନ୍ତି। ଜଣେ ମନସ୍ତାତ୍ତ୍ୱିକ ଡକ୍ଟର ହୋଇ ମଧ୍ୟ ନିଜେ ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି। ବନ୍ଧୁ ଜୟନ୍ତର ତ୍ୟାଗ, ଆଦର୍ଶ, ବନ୍ଧୁତ୍ୱର ମହତ୍ତ୍ୱ ଦେଖାଯିବା ଯାଏଁ ନିଜକୁ ସମ୍ଭାଳି ପାରି ନାହାନ୍ତି। ଡାକ୍ତର ଅତନୁ ବିଷମ ଝଡ଼ଝଞ୍ଜା ଭିତରେ ନିଜ ପ୍ରାଣ ପବନକୁ ମିଶାଇ ଦେଇଛନ୍ତି। ଅର୍ଥାତ୍ ଏଇସବୁ ସେ ସହ୍ୟ କରିପାରୁନାହାନ୍ତି। ରୀତା ବାରମ୍ବାର କହୁଛନ୍ତି ମୁଁ ତମେ ମୋ ପାଇଁ, ରୀତା ବାରମ୍ବାର କହୁଛନ୍ତି ଯେ ମୁଁ ତୁମ ପାଇଁ ପାଗଳ ହୋଇଛି। ଜୟନ୍ତ ବି ଆସି ତାଙ୍କୁ କିଛି କହିକି ଯାଇଛନ୍ତି। କିନ୍ତୁ ଜୟନ୍ତ ପରବର୍ତ୍ତୀ ସମୟରେ ତାଙ୍କ ନାଁଟା ସେ ହଟେଇ ଦେବାକୁ ଚାହୁଁଥିଲେ ଯେ ନାଇଁ, ମୁଁ ଦୁନିଆ ଆଗରେ କହିଦେବି ମୁଁ କବି ନୁହେଁ, ଏଇ କବିତାର ଯେଉଁ ପୁରସ୍କାର ପାଇବାର ହକଦାର ହେଉଛନ୍ତି କିଏ? ଡକ୍ଟର ଅତନୁ। ସେଇଟା ସିଏ ମାନେ ଭାବିଛନ୍ତି ଯେ ମୁଁ ଯାଇକି କହିବି ଅତନୁକୁ ଆଉ ମୁଁ ମୋ ନାଁ ହଟେଇକି ତୋ ନାଁ ରଖିବାକୁ ଚାହୁଁଛି। ତା ପୂର୍ବରୁ ହିଁ ଅତନୁଙ୍କର ମାନେ ସେ ଧୈର୍ଯ୍ୟ ହରାଇଛନ୍ତି, ସେଇଠି ମୃତ୍ୟୁବରଣ କରିଛନ୍ତି। ସିଏ କିନ୍ତୁ ଗୋଟେ ଫଟୋ ବନ୍ଧେଇକି ଜୟନ୍ତ ଆଣିଥିବେ ଅତନୁଙ୍କର, ଯେ ଲୋକଙ୍କୁ କହିବି ଅତନୁ କ'ଣ କରୁଛନ୍ତି, କବିତା ଲେଖୁଛନ୍ତି, ମୁଁ ଲେଖୁନି। ତ ସେ କହିବାକୁ ଆସିଲେ, ମାତ୍ର ସେଇ ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। କାହାର? ଅତନୁଙ୍କର। ଏମିତି କିଛି ସୃଷ୍ଟି ହେଇଛି ନାଟକର ପରିବେଶ। ତ ପରିଶେଷରେ ଆମେ ଲାଷ୍ଟ ପାରାଗ୍ରାଫ କ'ଣ ଦେଇଛି ନା, ରାଜହଂସ ନାଟକର ମୁଖ୍ୟ ଚରିତ୍ର ଭାବରେ ଅଂଶଗ୍ରହଣ କରିଥିବା ଅତନୁଙ୍କ ଚରିତ୍ର ମୁଖ୍ୟତଃ କର୍ତ୍ତବ୍ୟନିଷ୍ଠ, ଲବ୍ଧ ପ୍ରତିଷ୍ଠା, ସମ୍ବେଦନଶୀଳ, କ'ଣ ମିଷ୍ଟଭାଷୀ, ଉଦାର, ପରୋପକାରିତା, ସୁନାମଧନ୍ୟ କବି ହିସାବରେ ମଧ୍ୟ ତାଙ୍କର କୃତିତ୍ୱ କମ୍ ନୁହେଁ। ମୋଟାମୋଟି ଭାବରେ କହିବାକୁ ଗଲେ ରାଜହଂସ ନାଟକରେ ଏହି ମୁଖ୍ୟ ଚରିତ୍ର ଡକ୍ଟର ଅତନୁ ହେଉଛନ୍ତି ଜଣେ ଆଦର୍ଶ ଚରିତ୍ର।
ମାନେ ସେ ସମସ୍ତଙ୍କୁ ବୁଝିଛନ୍ତି, ସମସ୍ତଙ୍କର ସିଚୁଏସନ୍ ବୁଝିଛନ୍ତି, ସମସ୍ତଙ୍କର ଭାବନାକୁ ବୁଝିଛନ୍ତି, କିଏ କ'ଣ ଚାହୁଁଛି ସେ ବୁଝିଛନ୍ତି। ତ ଇଏ ହିଁ ଆଦର୍ଶ ଚରିତ୍ର, ଯାହା ପାଇଁ ବା ଯେଉଁ ଚରିତ୍ର ପାଇଁ ନାଟକଟି ସଫଳ ହୋଇଛି, ଇଏ ହେଉଛି ଆଦର୍ଶ ଚରିତ୍ର, ଅତନୁଙ୍କର ଚରିତ୍ର। ଏଇ ଥିଲା 5 ନମ୍ବର, 6 ନମ୍ବର ବିଶିଷ୍ଟ ଲଙ୍ଗ କୋଶ୍ଚିନ୍ ଆମର ମୁଁ ଆଜି ନୋଟ୍ ଦେଇଦେଲି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କ'ଣ ବାକି ରହିଛି ଲଙ୍ଗ କୋଶ୍ଚିନ୍। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।